ଘରୋଇ ରୋଷେଇ କରିବାର କିଛିଟା ଦୈନିକ ଟିପ୍ସ। ଭାତ ଖସା ବା ଝଞ୍ଝଣା ରଖିବା ପାଇଁ ରାନ୍ଧୁଥିବା ବେଳେ 2-3 ବୁନ୍ଦା ତେଲ କିମ୍ବା ଲେମ୍ବୁ ରସ ପକାଇଦେବା। ବଡ଼ି ଓ ମୁଢ଼ିକୁ ଝଞ୍ଝଣା ଖସା ରଖିବାକୁ ଗୋଟିଏ ବନ୍ଦ ଡବାରେ, ଯେଉଁଥିରେ କି ପବନ ନ ପଶିବ, ଗୋଟେ ଲଙ୍କା କିମ୍ବା ଲୁଣର ପୁଡ଼ିଆକୁ ରଖିଦେବା। ତରକାରୀରେ ଲୁଣ ଯଦି ବେଶୀ ପଡ଼ିଗଲେ, ତେବେ ଗୋଟେ କଞ୍ଚା ଆଳୁକୁ ତାକୁ ଦୁଇ ଫଳା କରି କାଟି ଦେଇକି ସେ ତରକାରୀରେ ପକାଇଦେଲେ କମିଯିବ ଲୁଣ ଅଂଶ। ସବଜିର ରଙ୍ଗକୁ ସୁନ୍ଦର କରିବାକୁ ଭାଜୁଥିବା ବେଳେ ଆମେ ସେଇ ପରିବାରେ ଅଳ୍ପ କିଛି ଲୁଣ ପକାଇଦେବା। ସ୍ୱାସ୍ଥ୍ୟ ହେଲ୍ଥ ଟିପ୍ସ। ମୁଗ ଡାଲିକୁ ଶୁଖିଲା କଡ଼େଇରେ ଉଷୁମ କରି ରାନ୍ଧିଲେ ଅଧିକ ଟେଷ୍ଟ ଲାଗିଥାଏ। ଦହି ଖଟା ନ ହେବା ପାଇଁ ମାଟିର ଘଡ଼ିରେ 2-3ଟି କିସମିସ୍ ପକାଇଦେବା, ଦହି ଖଟା ହେବ ନାହିଁ। ଚାରେ ଅଳ୍ପ ଅଦା କିମ୍ବା ଲବଙ୍ଗ ଦେଲେ ସର୍ଦ୍ଦି କାଶରେ ଉପକାର ମିଳିଥାଏ। ତରକାରୀରେ ଅଳ୍ପ ଚିନି ଦେଲେ ସ୍ୱାଦ ଭଲ ହେବା ସହିତ ବାସ୍ନା ମଧ୍ୟ ଭଲ ହୁଏ। ମାଛକୁ ହଳଦୀ ଓ ଲୁଣ ଲଗାଇ 10 ମିନିଟ୍ ରଖିଲେ ବ୍ୟାକ୍ଟେରିଆ ଧ୍ୱଂସ ହେବା ସହିତ ମାଛର ଗନ୍ଧ ମଧ୍ୟ ଦୂର ହୋଇଥାଏ। ପର୍ବପର୍ବାଣୀ ବିଷୟରେ କିଛି ଜାଣିବା ଟିପ୍ସ। ପିଠା ପୋଡ଼ିବା ବେଳେ ପତ୍ରରେ ଅଳ୍ପ ତେଲ ଲଗାଇଲେ ପିଠା ଲାଗିବ ନାହିଁ। ପୋଡ଼ପିଠା ପାଇଁ ଚାଉଳକୁ 2-3 ଘଣ୍ଟା ଭିଜାଇ ବାଟିଲେ ପିଠା ସଫ୍ଟ ହୁଏ। ବଡ଼ିକୁ ସୂର୍ଯ୍ୟ ଆଲୋକରେ ଭଲ ଭାବେ ଶୁଖାଇ ଗୋଟେ ବନ୍ଦ ଡବାରେ ରଖିବା, ବର୍ଷ ଭରି ଖାଇପାରିବା। ଖେଚଡ଼ିରେ ତେଜପତ୍ର, ଲଙ୍କା ଓ ଅଦା ଦେଲେ ବାସ୍ନା ଅଧିକ ହୋଇଥାଏ ଆଉ ବହୁତ ସୁଆଦିଆ ମଧ୍ୟ ଲାଗିଥାଏ।